ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ମୋର ସବୁ ଶୁଭ ସକାଳ। ଆପଣ ସମସ୍ତଙ୍କୁ ମୋର ଭାଇ ଭଉଣୀ ଛୋଟ ବଡ଼ ସମସ୍ତଙ୍କୁ ମୋର ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ ସକାଳ ହେଇଗଲାନି। ମୁଁ ଛାତ ଉପରେ ଆସିଥିଲି ଚୁଟି ଶୁଖାଇବା ପାଇଁ, ତ ମୁଁ ଭାବିଲି ଭିଡ଼ିଓ କରିନିଏ। ଆଉ ଆଜି ତ ସମସ୍ତଙ୍କୁ ମୋର ୟୁଗାଦି, ସମସ୍ତଙ୍କୁ ମୋର ୟୁଗାଦି ଜଣାଉଛି। ଆଜି ହେଉଛି ୟୁଗାଦିର ପର୍ବ। ଆଉ କ'ଣ କରିବା ସମସ୍ତେ, ମୁଁ ଗାଧେଇ ସାରିଲିନି, ଦେନ୍ ଏବେ ଉଠି ସାରି ଗାଧେଇ ସାରିଲିଣି, ଚୁଟି ଗୁଡ଼ା ଶୁଖେଇବା ପାଇଁ ଉପରକୁ ପଳେଇ ଆସିଛି। ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ତ ମୁଁ ରୋଷେଇ କରିଦେଇ ସାରିଲିନି, ଗାଧେଇ ସାରିଲିନି, 4ଟାରୁ ଉଠିଥିଲି। ଦେନ୍ ଏବେ ରୋଷେଇ ମାନେ ରୋଷେଇ ଭାତ ଗୁଡ଼ା ହେଇନି, ମୁଁ ଉପରକୁ ପଳେଇ ଆସିଛି। ତାପରେ ହେଇସାରୁ ମୁଁ ଗାଧେଇବି କହିକିନା କେହି ବି ଉଠି ନାହାନ୍ତି, ଉଠିବେ। ଆଉ ଦିଦିମାନେ ବି ଡ୍ୟୁଟିରୁ ଆସିନାହାନ୍ତି। ମୁଁ ଗାଧେଇ ଗୁଧା ସାରିକି ଦେନ୍ ଛାତ ଉପରେ ଅଛି, ଦେଖିପାରୁଥିବେ ଛାତ ଗେଟ୍ ପାଖରେ ଅଛି। ମୁଁ ଛାତ ଉପରକୁ ଦେନ୍ ଯାଇନି, ଏଇ ମଝିରେ ହିଁ ଛିଡ଼ା ହେଇଛି। ତ ମୁଁ ଗାଧେଇ ସାରିଲିନି ନା, ସେଥିପାଇଁ ଶୁଖେଇକି ପଳେଇ ଆସିଲିନି। ଆଉ ସକାଳ ହେଇଗଲାନି, 6ଟା ବାଜିବ, ଆଉ କେତେ 10 ମିନିଟ୍ ଅଛି ବାକି। ତ 6ଟା ବାଜିନି। ଆଉ ମୁଁ ମାନେ ଶୋଇବା ପାଇଁ ଇଚ୍ଛା ହୁଏନି ନା, ସବୁଦିନ ନିଦ ଭାଙ୍ଗି ଯାଇଥାଏ, ସେଥିପାଇଁକା ମୁଁ ଦେନ୍ ଉଠି ଆସିଲି, ଜଲ୍ଦି ଉଠିଲି। ଆଉ ଦେନ୍ ଅବିକା ତ ପୁରା ସନ୍ଧ୍ୟା, ମାନେ ସକାଳ ସକାଳ ପୁରା ସକାଳ ଶୁଭ ସକାଳର ମାନେ ମୁହୂର୍ତ୍ତ ଆସୁଛି। ମାନେ ଏବେ ସୂର୍ଯ୍ୟ ଉଇଁ ସାରିଥିବନି, ସୂର୍ଯ୍ୟ ଉଇଁଲା ଏଠି ଜଣାପଡ଼ୁନି। ତ ଦେନ୍ ଟିକେ 5-10 ମିନିଟ୍ ପରେ ସୂର୍ଯ୍ୟ ଆଲୋକ ଏଇଠି ପଡ଼ିବ, ଜଣାପଡ଼ୁନି। ଆଉ ଆମେ ତ ସବୁବେଳେ ରୁମ୍ରେ ହିଁ ରହୁଛୁ, ଆଉ ଜାଣିପାରୁନୁ। ଗାଁରେ ସବୁବେଳେ ଏବେ ଉଠି ସାରିକି କେତେ କାମ ସାରିବେନି। ଆଉ ଦେନ୍ ମୁଁ ତ ଏବେ ଉଠିଛି, ଉଠି ମାନେ 4ଟା ବେଳୁ ଉଠି ସାରିଲିନି। ଉଠିକିରି ପାଣି ଭରି ସାରିଲି। ପାଣି ଭରି ସାରିକି ଭାବିଲି ଶୋଇପଡ଼ିଲି। ଶୋଇପଡ଼ିଲି ନା, ମୁଁ ରୋଷେଇ କରିଦିଏ। ରୋଷେଇ କରି କହିଲି ନା, ଗାଧେଇ ଦେଇଲେ ସବୁ କାମ ସରିବ। ଆଜି ଛୁଟି ଅଛି, ସମସ୍ତେ ପାଣି ପାଇବନି, ପାଣି ବି ହେବନି। ପୁରା ବାଙ୍ଗଲୋର ତ ଜାଣିଥିବ, କିଣା ପାଣି ପରିକା ୟୁଜ୍ କରିବ, ମାନେ ଗୋଟେ ବାଲ୍ଟିରେ ଗାଧେଇବ, ମାନେ ପାଣି ନାହିଁ, ସର୍ଟ ପାଣି, ତ ଆଡ଼ଜଷ୍ଟ କରିକି ଚଳିକି ପଡ଼ୁଛି। ଚାଲନ୍ତୁ, ମୁଁ ଆଉ ଥରେ କଥା ହେଉଛି ଆପଣଙ୍କ ସହିତ ଚୁଟି ଚୁଟା ମୁଁ ଶୁଖେଇ ସାରା। ବର୍ତ୍ତମାନ ଦେଖିପାରୁଥିବେ କେତେ ସଜବାଜ ମୋର ଆଣା ହେଇଛି। ମୁଁ ଏଇଠି ଦେଖିପାରୁଥିବେ ଆଇନାରେ ଏ ଭିଡ଼ିଓ ବନାଉଛି, ସେଥିପାଇଁ ଭିଡ଼ିଓ ଦେଖାଯାଉଛି। ଏଗୁଡ଼ା ମୋର ସଜବାଜ କ'ଣ କ'ଣ ଦେଖେଇ ଦେଇଛି ଆପଣମାନଙ୍କୁ ମୁଁ, କ'ଣ କ'ଣ ସଜ। ଏଗୁଡ଼ା କଙ୍କଡ଼ା ଗୁଡ଼ା ଏଇ ଆଇନାରେ ସବୁ ରଖିଦେଇଛି ନା। ସଜବାଜ ହେଇସାରିଲେ ଆପଣଙ୍କ ସହିତ କଥା ହେଉଛି, ଚାଲନ୍ତୁ। ବର୍ତ୍ତମାନ ରେଡ଼ି ହେଇସାରିଲିଣି, ମାନେ କୁଆଡ଼େ ବି ଯିବାର ନାହିଁ, ଏମିତି ଗାଧେଇ ସାରିଲିଣି। ସେଥିପାଇଁ ଦିନେ ବି ସଜବାଜ ନାହିଁ। ଏଇ କମ୍ପାନୀରେ ଯେବେଠୁ ଆସିବ ଟିକେ ବି ନାହିଁ, ପାଉଡ଼ର ନାହିଁ, କିଛି ବି ନାହିଁ, ଟୋଟାଲି ଏମିତି ହିଁ ସଜବାଜ କିଛି ନାହିଁ। ଛୁଟି ହେଲେ ଯାଇ ସଜବାଜ। ସେଥିପାଇଁ ମୁଁ ଦେନ୍ ଭାବିଲି ନା, ଆଜି ସଜେଇବି। ଗାଧେଇ ଗୁଧା ସାରି ଏବେ ବର୍ତ୍ତମାନ ମୁଁ ସଜ। ସିଏ ତାର ଏବେ ଉଠିଛି। ଆଉ ସବୁ ଗଦଗା। ମୁଁ 4ଟା ବେଳେ ଉଠି ସାରିଲାନା। 4ଟା ବେଳେ ଉଠି ସାରିକି କ'ଣ କରିବ? ଦିନେ ବି ମାନେ ଦେଖ, ଦିନେ ଝିଅ ପିଲା ଦିନେ ବି ସଜ ହେଇପାରିବନି। ଏଇ ମ୍ୟାଗି କମ୍ପାନୀରେ କାମ କରୁଛି, ଦିନେ ବି ସଜ ହେଇପାରିବନି। ଟିକିଲି ନାହିଁ, କିଛି ବି ନାହିଁ। ଏଠି ଖାଲି ସିମ୍ପଲ୍, ପୁରା ସିମ୍ପଲ୍, କିଛି ନାହିଁ। କାନରେ କୁଟା ଟିକେ ଲଗେଇଥିଲେ ବି ଫୁଲ କହିବ। କ'ଣ ପାଇଁ ନା ଏଠି ଚାଉମିନ ନୁଡ଼ୁଲ୍ସର ମିଶିବ, ଏମିତି ଭାବେ କିଛି ବି ନାହିଁ, ସିମ୍ପଲ୍। ସେଥିପାଇଁକା ଦେଖନ୍ତୁ, ମୁଁ ସୂତା ହିଁ ପିନ୍ଧେ। ତ ଏଇ ସୂତାକୁ ବି ନାହିଁ ସିଏ କୁହେ। ତ ବର୍ତ୍ତମାନ ମୁଁ ସୂତା ମୁଁ କଲି, ଆମେ ଆମର ଏଇଟା ପୂଜାରୁ ପିନ୍ଧିଥାଉ, ମାନେ ଗୁରୁ ଫୁଙ୍କା ହେଇଥାଏ ତ ବାହାଘର, ସେ ପାଇଁ ଖୋଲନ୍ତିନି। ମୁଁ କହିଲି ଆଣ୍ଟିକୁ, ତ ହଉ ଠିକ୍ ଅଛି। ବାହାରେ ଆସିଥିଲି ମାନେ ପିନ୍ଧୁଛନ୍ତି କ'ଣ, ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଦେଉଛନ୍ତି, ହେଲେ ଦେନ୍ ଆଉ ଏମିତି ତ ଦେଉନାହାନ୍ତି। କମ୍ପାନୀରେ ସବୁ ସେମିତି। ଏଇ ବାବା, ଦେଖ ପାଚିଲା ଚୁଟି ପାଚି ଯାଇଛି। ମୁଁ ତ ଜାଣିନି କେତେବେଳେ ମୋ ମୁଣ୍ଡର ଚୁଟି ପାଚିଗଲାଣି, ମୁଁ ବୁଢ଼ୀ ହେଇଗଲିଣି ବୋଧେ। ଆଉ ଦେଖିପାରୁଛି କେତେ ପାଚିଲା ଚୁଟି ଦେଖାଯାଉଛି ନା ନାହିଁ ଆପଣମାନଙ୍କୁ? ପାଚିଲା ଚୁଟି ମୁଣ୍ଡରେ କେତେ ଆହୁରି ଥିବ। ଏଇଟା ଗୋଟେ ଦେଖିପାରୁଥିବେ, ଦେଖାଯାଉଛି। ଏଇଟା ଗୋଟେ ଦେଖିପାରୁଥିବେ ଆପଣମାନେ ବି। ଚୁଟି ଗୁଡ଼ା ଏତେ ପାଚି ଯାଉଛି ଗରମରେ ବୋଧେ। ଆରେ ବାବା, ଏଇଟା ଆସୁନି ବି। ହଁ, ପକେଇଲି, ଏଟା ଦୁଇଟା ହେଇଗଲାନି। ଏଗୁଡ଼ା ସଜବାଜ ରଖିବି ନାହିଁ ଏଗୁଡ଼ା। ଆଉ ଭାତ ରୋଷେଇ ସରିଛି ନା, ଖାଲି ତରକାରୀ କରିବ ନାହିଁ। ସାବିତ୍ରୀ ବନେଇବ ତରକାରୀ। ସେ କହିଛି, ମୁଁ ଆଜି ମୋ ବିଲାତି ଖଟା ମୁଁ ମାନେ ମୁଁ ସେଇଟା ବନେଇବି ମୋ ଏମିତିରେ ରସୁଣ ଫସୁଣ ଦେଇକି। ଆଉ ବନେଇବୁ ହେଲେ ବନା। ଦେଖନ୍ତୁ ପାଚିଲା ଚୁଟି। ମୁଁ ବୁଢ଼ୀ ହେଇଗଲି ରେ, ସମସ୍ତେ ଦେଖ, ମୁଁ ବୁଢ଼ୀ ହେଇଗଲି। ମୁଁ ଗରମରୁ ପାଚି ଯାଉଛି, ବୁଢ଼ୀ ଏଗୁଡ଼ା ଅଛି ଯେ ଛାଡ଼। ଆଉ ଦେନ୍ ଆଜି ୟୁଗାଦି, ସମସ୍ତଙ୍କୁ ୟୁଗାଦି ମୁଁ ଜଣେଇ ସାରିଲିନି। ଆଉ ଥରେ ପୁଣି ଥରେ କହୁଛି, ୟୁଗାଦିର ସମସ୍ତଙ୍କୁ ମୋ ଶୁଭକାମନା। ସମସ୍ତେ ଭଲରେ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଫାଇନାଲି ଆଜି ଶନିବାର, ଶନିବାର ଛୁଟି ଅଛି। ଆଜି କେତେ ତାରିଖ? ହଁ, 2 ତାରିଖ ଛୁଟି ଅଛି। ତ ବର୍ତ୍ତମାନ ଆମେ କୁଆଡ଼େ ବି ଯିବାର ନାହିଁ। ପେମେଣ୍ଟ ହେଇନି, ନହେଲେ ଯାଇଥାନ୍ତୁ ନାଲବାଲ ସେ ପାର୍କକୁ। ଆଉ ପେମେଣ୍ଟ ହେଇନି, ଆଉ ବର୍ତ୍ତମାନ ସେଥିପାଇଁ ଯିବୁନି। ତ ଦେନ୍ ଏବେ ଘରକୁ ମୁଁ ଫୋନ୍ କରିଥିଲି, ତ ମୋ ବୋଉ ନାହିଁ ମହୁଲ କୋଳି। ଏବେ ମହୁଲ କୋଳି ଟାଇମ୍ ହେଇଯାଇଛି, ସେଥିପାଇଁ ମହୁଲ କୋଳି ସମସ୍ତେ ଯାଉଛନ୍ତି। ଚାଲନ୍ତୁ, ମୁଁ ଏବେ ଛାତ ଉପରେ ଯିବି। ମୋ ଇନଷ୍ଟା ଭିଡ଼ିଓ, ହଁ, ଇନଷ୍ଟାରେ ଯିଏ ବି ମୋର ଇନଷ୍ଟା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ତ ଦେଇନି, ମୁଁ ସେଟା କରିପାରୁନି। ଆଉ ଲିଙ୍କ୍, ମୁଁ ଲିଙ୍କ୍ର ନାମ କହିଦେଉଛି, ଆପଣମାନେ ଯାଇକି ଲିଙ୍କ୍ରେ ସର୍ଚ୍ଚ କରନ୍ତୁ, ମୋର ଇନଷ୍ଟା ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋ ଇନଷ୍ଟା ଭିଡ଼ିଓ ହେଉଛି, ମାରିନେବେ ମିନୁ ସମୀର 75 ମାରିନେବେ, ଇନଷ୍ଟାରେ ମୋ ଭିଡ଼ିଓ ପଳେଇ ଆସିବ। ତ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ମୋ ସହିତ ଚାଲନ୍ତୁ, ଦେଖା ହେବା। ମୁଁ ଯାଉଛି ଛାତ ଇନଷ୍ଟା ଭିଡ଼ିଓ ବନେଇବା ପାଇଁ। ଆସି ସାରିଲେ ପୁଣି କଥା ହେବା। ତ କରୁ କିଏ ଥରେ କେହି ଆସିନି ଘାଇ ହୋ, ତୁମେ ବନା ଆଉ କେହି ନାହିଁ, ହୋ ତମେ ବିନା ଆଉ କେହି ନାହିଁ। ତୋ ମନରୁ କିଏ ଥରେ କେହି ଆସି ହୋ, ତମ ବିନା କେହି ନାହିଁ, ତମ ବିନା କେହି ନାହିଁ। ବର୍ତ୍ତମାନ ସଜବାଜ ହେଇକି ଆସିଥିଲି, ଏନା ପର୍ଯ୍ୟନ୍ତ ଭିଡ଼ିଓ ବନାଉଛି। ଏବେ ସରିଲା, ଦେନ୍ ଯିବି ତଳକୁ, ତାପରେ କ'ଣ ଖାଇବା କଥା ଖାଇବି। ଆଉ କ'ଣ, ଆପଣମାନେ ସମସ୍ତେ ଉଠି ସାରିଲେଣି ତ? ଏତେ ଖରା ହେଇଗଲାଣି, ସମସ୍ତେ ଉଠିଥିବେ। ଆଉ କ'ଣ ଉଠିବେନି କି? ସମସ୍ତେ ଉଠିବେ। ମୋ ପରିକା ଗଧ କି ତମମାନେ? ନାଇଁ ତ। ବର୍ତ୍ତମାନ ତ ମୁଁ ମାନେ ଉପରକୁ ପଳେଇ ଆସିଥିଲି, ଛାତ ଉପରେ। ବହୁତ ଖରା ହେଇଗଲାଣି, ମାନେ 8ଟା ହେଇଯିବ। ବର୍ତ୍ତମାନ 8ଟା ଟାଇମ୍ ହେଇଗଲାଣି। ମୁଁ କେତେଟା 7ଟାରୁ ଆସିଥିଲି। ତ ଏବେ ତଳକୁ ଯାଉଛି ରୁମ୍କୁ, ଦେଖିବା ଆଉ ରୁମ୍ରେ ସମସ୍ତେ ଉଠିଲେ ନା ନାହିଁ। ଚାଲ ଦେଖିକି ଆସେ। ମୁଁ ମୋ କାମ ବି ଅଛି, ସେଥିପାଇଁକା ସିଡ଼ି ଉଠି କ'ଣ ଏମିତି ବାନ୍ଧିଲା ଡୋରି ସାଥୀ ମୋର ହୋଇଗଲା ଆମା ଯା ସିଆଡ଼େ। ଏଟା କି ହେଇଗଲା ରେ ବୋଉ? ରେଞ୍ଚି ହେଇଗଲା ଏଟା ଲୋ, ରେଞ୍ଚି ହେଇଗଲା କୁଟିଟା ନିଜେ ଘା ହେଇଗଲା ଏଟା, ଏତେ ଜୋର ଘା ହେଇଗଲା। କ'ଣ ତରକାରୀ କଲୁ ବେ? ସମସ୍ତେ ଉଠି ସାରିଲେନି। ଶୁଭ ସକାଳ ସମସ୍ତେ। ଏ ରେବତୀ, ତୋତେ ଡାକିବା ପାଇଁ ଆସିଲି, ଭିଡ଼ିଓ ବନେଇଦବ ଧରିକିନା ବୋଲି। ସତରେ ସମିତି କହିଲି ମୁଁ ନାହିଁ, ତା ରେବତୀ ତ ଡାକିବ, ସିଏ ନାଇଁ ଦବ, ମୁଁ ଭିଡ଼ିଓ ବନେଇବନି ହେଲା। ଗୁଡ୍ ମର୍ଣ୍ଣିଂ ବୋଲଦେ, ଭିଡ଼ିଓ ଚାଲିଛି। କ'ଣ ତରକାରୀ କରୁଛ? ଗାଧେଇ ସାରିଲୁଣି? ଗାଧୋ ପାଣି ଆଇଲା ନା ପା?
ପାଣି ଆସୁଛି, ଯାଅ ଗାଧେଇବ ଯାଅ।
ସେ ତ ବିଲାତି ଖଟା କରୁଛି ନା ତୁ ଗାଧେଇଲୁ?
ଦିଦି ଦେଖ ନା, ମୁଁ କାଲି କହିଲି କି ଭାତ ରାନ୍ଧିବ ନାହିଁ କହିଲି କି କହିଲ କର ତମେ।
କିଟା ହେଲା ବେ? ଗାଧେଇ ଦେଲି, ଆଉ କିସ କରିବି? ଆଉ ଭାତ ରାନ୍ଧିଦେଲି, କିସ ହେଲା?
ସେଟା ତ ଇଏ କରିଦବୁ ସଇଲା।
ନାଇଁ, ସେମିତି ହବ ନାହିଁ। ଲେଟ ଫିଟେଇ ଚାକିରି ଭଳିଆ।
କେଟା ଲେଟ ପଟେଇ?
ଏଇଟା ହବା ପାଇଁ ଲେଟ ପଟେ, ଏଇଟା ତ ଠିକ ହେଇଯିବ।
କଣ?
ଏଇ ବିଲାତି ସହିତ ଲେଟ କରିବ କହୁଛି।
ଏତେ କଣ ନାଇଁ ଲୋ, ଯେତେ ଖାଇବୁ ସେତିକି କର। ଯିଏ ଯିଏ ଖାଇବେନି ନା ଭାତ ଆରେ।
ତୁମେ ଖାଇବ ନାହିଁ?
ନାଇଁ, ମୁଁ ନାଇଁ ଖାଇବି ବିଲାତି ନେଟ, ମୁଁ ଖାଏ ନାହିଁ। ସେ କେମିତି ଲାଗେ ମୁଁ ଥରେ ବି ଖାଇନି ନା, ସେଥିପାଇଁ ମୁଁ ଖାଇବି ନାହିଁ ବିଲାତି ନେଟ।
ଖାଇଲେ ସିନା ଜାଣିବ ଟେଷ୍ଟ କେମିତି ଅଛି।
ଓ ବନେଇ ସାର୍, ଟିକେ ଖାଲି ଗିନାରେ ଖାଇବି ହେଲେ ମୁଁ ନେଟେ ପେଟେ ମାନେ ବେଶୀ ଖାଇପାରିବିନି। ତୁ ଯେତିକି ଖାଇବୁ ନା କଟେଇରେ ବନାଅ ହେଲା।
ଅଧା ବନାଅ, ଯିଏ ଯିଏ ଖାଇ।
ବେଶୀ ସତରେ ବନଉନି, ଖାଇବ ନାହିଁ ନହେଲେ।
ହଁ, ବେକାରିଆ ଭାତ ୱେଷ୍ଟ ହେବ ନା, କିଏ ଖାଉ ମାନେ ପସନ୍ଦ ହେବ କି ନାହିଁ ନା ବିଲାତି ନେଟ। ହଁ, ସେ ମାନେ ଅଳ୍ପ ହିଁ କର, ବେଶୀ ଦୁଇ ତିନି ଜଣଙ୍କୁ ହିଁ କରିବୁ ନାହିଁ, ଜଣକୁ ଦୁଇ ଜଣଙ୍କୁ କର। ଯାହାର ପସନ୍ଦ ନାହିଁ ତ ଖାଇବେ ନା ନାଇଁ ନା, କିଏ ଖାଇବ କି ନାହିଁ। ଆରଗା ଯେତିକି ବନାଇବା ସବୁ ଗାଁ ନେଟ ପେଟ କର। ମୋର ହାତ ବିନ୍ଧିଲା ନା। ଯେତିକି ବନେଇବା କଥା ବନା ନେଟେ ପେଟେ ବିଲାତି ନେଟେ, ବିଲାତି ନେଟେ ବନେଇବ ବା। ବର୍ତ୍ତମାନ ସିଏ ବିଲାତି ନେଟ ବନେଇବ, ମୁଁ ତ ଜାଣିନାହିଁ ସେଟା ବିଲାତି ନେଟଟା କେମିତି ବନେଇ ସାରିଲେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଜି ମାନେ କ'ଣ ସାବିତ୍ରୀର ବିଲାତି ନେଟର ରେସିପି ଦିଆହେବ। ରେସିପି ତ ପୁରା ରେସିପି ଦେଇପାରିବିନି, କହିଦେବି ଦେନ୍ ସିଏ କ'ଣ କ'ଣ କରିଥିଲେ ତାର ରେସିପି ଦେଇପାରିବିନି ଫୁଲ୍। ତ ମୁଁ ସିଏ ରାନ୍ଧି ସାରିଲେ ମୁଁ ବତେଇଦେବି କ'ଣ କ'ଣ ପକେଇବ ବିଲାତି ନେଟରେ। ମୁଁ ଜାଣିନାହିଁ, ଯାହା ହଉ ଗୋଟେ ମାନେ ନୂଆ ବନଉଛି ବିଲାତି ନେଟ, ସେଟା ଆପଣମାନଙ୍କୁ ମୁଁ ବିଲାତି ନେଟ ଜାଣି ସ୍ପେସିଆଲି ମାନେ ସାବିତ୍ରୀର ବିଲାତି ଲେଟ ଖାଇବା ଆଜି କେମିତି ରୋଷେଇ କରିଛି। ଚାଲନ୍ତୁ, ମୁଁ ଯେତେବେଳେ ବନେଇ ସାରିବ ସେ ରେସିପି ତୁମକୁ ମୁଁ ସବୁ ରେସିପି କହିବି, ଦେଖେଇ ପାରିବିନି, ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁକା ମୁଁ ରେସିପି କହିଦେବି। ଆପଣମାନେ ଯଦି ଭଲ ଲାଗିବ କମେଣ୍ଟ କରିବ, ମୁଁ ଆପଣମାନଙ୍କୁ ଆଉ ଥରେ ପୁଣି ତାକୁ ସାବିତ୍ରୀକି କହିକି ମୁଁ ପୁରା ଫୁଲ୍ ରେସିପି ଦେବି। ଚାଲନ୍ତୁ, ବନା ହେଇସାରୁ ମୁଁ ତାପରେ ରେସିପି ଆପଣମାନଙ୍କୁ ଗୋଟେ ଗୋଟେ କରି ବତେଇଦେବି। ରହୁଛି, ଚାଲ ବନେଇ ସାରୁ ପୁଣି ମୁଁ ସେ ରେସିପି ବତେଇବି କେମିତି ବିଲାତି ନେଟର ଭାତ। କଥା କହିବେ ନାହିଁ କି? ସାବିତ୍ରୀ ନାନୀ ବନେଇଲା ଆଉ ଦେଖେଇଲା ନାହିଁ ବିଲାତି ନେଟ।
ହଁ, ଯା ଦେଖେଇବୁ, ଯା ଦେଖ।
ହଁ, ଦେଖେଇ ଦେଇଛି ତାହେଲେ। ସାବିତ୍ରୀ କହୁଥିବା ଆଗରୁ ମୁଁ ଦେଖେଇ ଦିଏ ଟିକେ, ତା ମନ ଶାନ୍ତି ହେଇଯାଉନି ହେଲା। ରେବତୀ, ତା ଡାଲି ଖଟା ତୋର ସିଝିଗଲାନି ଡାଲି। ଏ ବିଲାତି ଲେଟ ଆପଣମାନେ କହିଥିଲି ନା ବିଲାତି ଲେଟ କରୁଛି ବୋଲି। ଏଗୁଡ଼ା ଏ ତ ବିରିୟାନୀରେ ବିଲାତି ଲେଟ କୁହନ୍ତି ଓଡ଼ିଆରେ। ଏଗୁଡ଼ା ବିଲାତି ଲେଟ। ଆଉ ଏପଟେ ଡାଲି ଅଛି, ଏପଟେ ଦେନ୍ ଏଗୁଡ଼ା କ'ଣ ଆଳୁ ଭଜା, ଆଉ ଏଠି ଖଟା ରହିଛି। ଆଉ ସେ ଖାଉନ ବେ ନେଇକି, ଏ ଖାଅ, ଏ ଡାଲି ହେଇଗଲାନି ଯେ। କେତେ ଡାଲି ବସେଇଛୁ ବେ ଶୁଙ୍ଘିକି ନା।
ଆର ଗାଧୋଇଦେଲି, ଏଟା ନାଇଁ ଧୋଇବି।
ଡାଲି ୟା କାହାକୁ ବସେଇ ଦେଇଛୁ? ଅଳ୍ପ ଟିକେ ସମସ୍ତଙ୍କୁ ହେଇଯା।
ପକେଇ ଦେଇଛି।
ବହୁତ କଞ୍ଜୁସ ରେବତୀ, ବହୁତ କଞ୍ଜୁସ।
ଗିଲାସ ଅଧା, ଗିଲାସ ଅଧା ପକେଇଦେବୁ, ଦେଖିବା କେତେ କରିଛି ନା।
ଏତିକି ବା ଗିଲାସ ଅଧେ ଏତିକି ହେଇଛି।
କେତେ କେତେ ପକେଇଥିଲୁ ଭାଇ? ଗିଲାସ ପକେଇ ଆଉ ଟିକେ ପକେଇଦେବି ନା ପକେଇବିନି?
ଦେ ଆଉ ଥରେ ଏକ ଗିଲାସ ପକା। ଏତେ ଲୋକ ଅଛନ୍ତି, ହେବ ନାହିଁ ଜାଣିଛୁ ନା। କିଏ ଆଉ ଥରେ ବସେଇବୁ, ଶୋଇଥିବୁ ବେଳେ, ଶୋଇଥିବୁ ବେଳେ ବସେଇଥିବୁ। ଏখানে ଗିଲାସ ପକେଇ ବଢୁଛି, ଆଉ ଥରେ ଏମିତି କରିବା।
ଏଇ ଟିକେ ଲାଗୁଥିଲା, ସେଇଟା ମୁଁ ପକେଇ ଦେଇଛି, ଆଉ ପକେଇ
ସେଇଟା ଆଣି ପକେଇ ଦେଇଛି। କାହାକୁ ବୋଲୁ ବୁଆ? ନାଇଁ ବା, ଗିଲାସ ଫୁଲ ଦେ। ଡରୁଛୁ କି? ଆଉ ଲୁଣ ଟିକେ ପକେଇ ଦେ, ଜଲ୍ଦି ସିଝିବ। ସିଏ ବର୍ତ୍ତମାନ ରେବତୀ ବହୁତ କଞ୍ଜୁସ, ତା ଶାଶୁ ଘରେ ଚଳେଇ କରି ଖାଇପାରିବ ମାନେ। ହଁ।
ଗାଧଉଥିଲି, ମୁଁ କଞ୍ଜୁସ ନାହିଁ।
ସେ ଗାଧୁଛି। ବିଲାତି ନେଟ ଏଇଗୁଡ଼ା କହୁଛି ଯେ ଆପଣ ଦେଖେଇଦେଲି। ସିଏ ଚାଲ, ଆଉ ଟିକେ ପାଣି ଦେଇଦେ, ସେ ବଳିଯିବ। ଆଉ କ'ଣ କରିବେ, ସେ ତ ବନେଇଦେଲା। ଇଏ ବହୁତ କଞ୍ଜୁସ, ତା ଶାଶୁ ଘରେ କରିକି ଖାଇବ।
ମୁଁ କଞ୍ଜୁସ।
କରି କରି ଖାଇବି କହିଦେ। ଏପଟେ ଆମେ ଡାଲି ଅଧା ଥିଲା, ସେଥିପାଇଁ ଆଉ ଅଳ୍ପ ଡାଲି ଦେଇଛୁ ସେଇଟା। ସାବିତ୍ରୀ ତ ତା ବସେଇଲାଣି ତ ବିଲାତିଟା ଗରମ ହେଇଯାଇଛି, ଯା ଖାଉନ।
କେହି ଖାଇତେ ନାହିଁ ନା?
କେହି ନାହିଁ ଖାଇତେ।
ନାଇଁ, କାଇଁ।
ଖାଇବେ ଯେ ଗରମ ଅଛି ନା, ଦାନ୍ତ ଘଷି ସାନ ସମସ୍ତେ ଖାଇବେ। ଆଉ ଆମେ ଡାଲି ସାନ ଭାତ ଖାଇବୁ, ଡାଇରେକ୍ଟ ଭାତ ହିଁ ଖାଇବି। ବିଲାତି ଯେହେତୁ କହୁଥିଲେ, ସେ ବିଲାତି ମାନେ ବିରିୟାନୀ ବିଲାତି, ସେ ତାଙ୍କର ଆଡ଼େ କୁହନ୍ତି, ତାଙ୍କ ଯାଜପୁର ସାଇଡ଼୍ରେ ବିଲାତି ନେଟ ସେଟା। ସେଥିପାଇଁକା ମୁଁ ଜାଣିନଥିଲି କ'ଣ କେମିତି କରିବ ତ ବିଲାତି ନେଟ। ଫାଇନାଲି ସେ ବିଲାତି ନେଟ ତାଙ୍କ ଆଡ଼େ କରନ୍ତି ବିଲାତି ନେଟ। ଆମେ ଯେମିତି ମାନେ ରାଇସ୍କୁ ଫ୍ରାଏ କରି ଖାଆନ୍ତିନି କି, ଟମାଟୋ ଏମିତି ଲଙ୍କା ଫଙ୍କା ସବୁ ମାନେ ଦେନ୍ ସବୁ ମିଶିକିନା ସେଟା ଆମେ କହିବେ ଫ୍ରାଏଡ଼ ରାଇସ୍, ମାନେ ଟମାଟୋ ଫ୍ରାଏ ଆମେ କହିବା ଟମାଟୋ ଫ୍ରାଏଡ଼ ରାଇସ୍।
ତ ତାଙ୍କର ସିଏ ତାଙ୍କ ଯାଜପୁର ସାଇଡ଼୍ରେ ସେଇଟା ତାଙ୍କର ବନାନ୍ତି। ତ ବିଲାତି ନେଟ କରିବି ବୋଲି କହିଲା, ମୁଁ ଜାଣିନଥିଲି। ଦେନ୍ ତ ଫାଇନାଲି ଆପଣମାନଙ୍କୁ କହିଦେଲି। ସେମିତି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ଖାଇନି, ଖାଇବି, ଦେଖିବା। ଚାଲ, ଖାଇଲା ବେଳେ ଖାଇସାରିକି ଆପଣଙ୍କୁ କେମିତି ଟେଷ୍ଟି ମୁଁ କହିବି। ଆପଣମାନେ ବି ଥରେ ରାନ୍ଧିକିନି ଖାଆନ୍ତୁ। ଆଉ ସାବିତ୍ରୀ ମନ ଦୁଃଖ କରିବ, ଯାହାତୁ ସେ ରାନ୍ଧିକି ଦେଉଛି, ମାନେ ଖାଇବୁ ଟିକେ ନିହାତି କେମିତି ଲାଗୁଛି ଆପଣମାନଙ୍କୁ ପୁଣି ଆଉଥରେ କହିବି। ଚାଲନ୍ତୁ। ଭାତ କେମିତି ଲାଗିଲା?
ଲାଡ଼େ।
ହଁ, ହିନ୍ଦୀ କଥା କାଲି କହିବ।
ଲାଡ଼େ।
ହଁ, ଜମତା ନେ। ଏଇଆ ଓଡ଼ିଆ କଥା କୁହ, କେମିତି ଲାଗୁଛି ତମ ଭାତ ଗୁଡ଼ା?
ବଢିଆ ଲାଗୁଛି।
ସ୍ପେଶାଲ ସବୁ ଖାଇଦେଲ ନା କ'ଣ? ଚାବାଇଆ ନା? ତାଙ୍କର ବହୁତ ସ୍ପେଶାଲ ହେଇଗଲା, ତାଙ୍କ ସରିଗଲା। ମୋର ବର୍ତ୍ତମାନ ଡାଲି ଚାଲିଛି, ତାର ମୋର ଛୁଙ୍କ ସରିଛନ୍ତି, ଖାଇବି ଆଉ।
ସେ ବିଲାତି ଗିଲାସ ଅଛି ଯେ।
ଅଛି।
ମିଶେଇବ।
ଆଉ ଫୁଟା ସରିଲା ନା? ତମର ତ ବହୁତ ସ୍ପେଶାଲ। ଆଉ ସବୁ ରାମ୍ପିକିନା ଖାଇଦେଲ, ଆଉ ଛୁଆ ରାମ୍ପି ରୁମ୍ପା ସବୁ ଖାଇଦେଲ। ହଁ, ଡାଲି ହେଇଗଲା ଲୋ। ଏ କିଏ ଖାଇବା କଥା ଖାଇନିଅ। ସମସ୍ତେ ଖାଇସାରିଲା ନା? ସମସ୍ତେ ଖାଇସାରିଲେ ନା? ମୁଁ ଲାଷ୍ଟରେ ଖାଉଛି। ମୋର ଆଳୁ, ଡାଲି ଆଉ ଖଟା। ତାଙ୍କର ବିଲାତି ନେଟ, ତାଙ୍କର କହିଲେ ବିଲାତି ନେଟ ଆମର ଖାଉ ବୋଲି। ସେମାନେ ଖାଇସାରିଲେ ନା? ବର୍ତ୍ତମାନ ମୋର ଭାତ ଖାଉଛି। ଖାଇକି ଆଉ କ'ଣ କରିବି? ଶୋଇବି, ଦେନ୍ ଉଠିବି, ତାପରେ ଦେଖାଯିବ କ'ଣ କରିବା। ଆଉ ସମସ୍ତେ ରୁମ୍ ଘରେ ଖାଇସାରିଲେନି, ଆମର ମୁଁ ଖାଲି ଲାଷ୍ଟରେ ଥିଲି, ଏବେ ଖାଇଲି। ଡାଲି ହେଲା ତ ସେଥିପାଇଁ ମୁଁ ଏବେ ଖାଇବି। ଚାଲନ୍ତୁ, ଖାଇ ଖାଇକି କଥା ହେବି। ଆଉ ମୁଁ ଶୋଇ ପଡ଼ିଥିଲି, ଏବେ ଉଠି ସାରି ଦେନ୍ 4ଟା ବାଜିଗଲାନି, ସଜବାଜ ହେଇକି ନିଦରେ ପୁରା ଶୋଇ ପଡ଼ିଥିଲି। ତ ଏବେ ଉଠି ସାରିଲି। ଆଉ ସେ ଭାତ ତ ସବୁ ଖାଇଲି, ଭଲ ଲାଗୁଥିଲା। ଆଉ ମୁଁ ତ ସେମିତି ଭାତ ଖାଇନଥିଲି। ହେଲା ମୋତେ କହିଲା ଖାଇ ତ ଟିକେ ହେଲା, ଖାଇଦେଲି। ତାପରେ ଜାଣିଥିବେ ତ ମୁଁ ସାଧା ଭାତ ଖାଇଲି। ଆଉ ବର୍ତ୍ତମାନ ଏବେ ଭିଡ଼ିଓ ଏଣ୍ଡ କରିବି। ଆଉ ଏତିକିରେ ଭିଡ଼ିଓ ରଖୁଛି। ଆପଣମାନେ ଯଦି ଦେଖିବେ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଆସିବେ ସବସ୍କ୍ରାଇବ୍ କରିନେବେ, ଯାହାକି ମୋର ଯେଉଁ ବି ଭିଡ଼ିଓ ଆସିବ, ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏତିକିରେ ରଖୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। Bye, take care.